ତରଭୁଜ ଖାଇସାରିଲା ପରେ ଚୋପା ଆପଣ ଫୋପାଡ଼ି ଦେଉଛନ୍ତି କି? ଏ ରେସିପି ଦେଖିଲା ପରେ କେବେ ବି ଆପଣ ଆଉ ତରଭୁଜ ଚୋପାକୁ ଫୋପାଡ଼ିବେନି। Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଟୁଟି ଫୁଟି ରେସିପି। ସାଧାରଣତଃ ଟୁଟି ଫୁଟି ଆମେ ଭଣ୍ଡାରେ ବନେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତରଭୁଜ ଚୋପାରେ ଟୁଟି ଫୁଟି। ଆଉ ଏ ଟେଷ୍ଟ ପୁରା ମାର୍କେଟ ଭଳିଆ, ଯେଉଁ ଆପଣଙ୍କର ଟୁଟି ଫୁଟି କିଣିବେ ପୁରା ଏକ୍ଜାକ୍ଟ ସେମିତି ଲାଗିବ। ଆପଣ ଥରେ ରେସିପିକି ବନାନ୍ତୁ ଆଉ ଛୋଟ ପିଲାମାନଙ୍କର ତ ବହୁତ ଫେଭରେଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବନେଇବା ବି ବହୁତ ଇଜି, ବହୁତ କମ୍ ସମୟରେ ବନିଯିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ଚାଲନ୍ତୁ ବନାଇବା ଆମେ ଟୁଟି ଫୁଟି। ଟୁଟି ଫୁଟି ବନାଇବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ମୁଁ ତରଭୁଜ ନେଇଛି। ତରଭୁଜକୁ ଭଲ ଭାବରେ ସଫା କରିଦେବେ ତାକୁ ତା ଉପରକୁ, କାହିଁକିନା ଧୂଳି ଲାଗିଥାଏ। ଭଲରେ ପାଣିରେ ଧୋଇଦେବେ। ଦେଖନ୍ତୁ, ଏଇଠି ମୁଁ ଧୋଇକି ସଫା କରିଦେଇଛି। ଆଉ ତରଭୁଜକୁ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି। କାଟିକି ଖାଲି ତାର ଚୋପା ବାହାର କରିଦେଇଛି। ଦେଖନ୍ତୁ, ଏଠି ଟିକେ ଟିକେ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ତାକୁ ବି ଆମେ କ'ଣ କରିବା ନା ସଫା କରିଦେବା, କାହିଁକିନା ଇଏ ବହୁତ ସଫ୍ଟ ପାର୍ଟ ଅଛି। ଦେଖନ୍ତୁ, ତାକୁ କ'ଣ କରିବେ ନା ଏମିତି ତାର ପଛ ଗ୍ରୀନ୍ କଲର୍ ଚୋପା ସବୁ ବାହାର କରିଦେବେ। ଧୀରେ ଧୀରେ କାଟିବେ, କାହିଁକି ନା ତରଭୁଜର ଚୋପା ବହୁତ ଟିକେ ଟାଣ ଥାଏ। ଦେଖନ୍ତୁ, ଏଠି ମୁଁ ସବୁ ତରଭୁଜର ଚୋପା ଛଡ଼େଇ ଦେଇଛି। ଛଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଏମିତି କାଟିଦେବେ। ଆଉ ଆପଣ କ'ଣ କରିବେ ନା ତରଭୁଜ ଯେତେବେଳେ ଚୋପା କାଟିବେ, ଦେଖନ୍ତୁ, ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, କାହିଁକିନା ଯେତେବେଳେ ଆମର ତରଭୁଜଟା ସିଝିବ ସେ ଆହୁରି ନରମ ହେଇଯିବ। ଆପଣ କ'ଣ କରିବେ ନା ଏମିତି ହିଁ ଟିକେ ବଡ଼ ରଖିବେ, ବେଶୀ ବଡ଼ ରଖିବେନି। ଏମିତି ଯେମିତି ମୁଁ ଦେଖେଇଛି, ଆପଣ ସେମିତି ଟାଇପ୍ର କାଟିଦେବେ। ଏଠି ମୁଁ ସବୁ କାଟି ଦେଇଛି। କାଟି ସାରିଲା ପରେ ଏବେ କ'ଣ କରିବା ନା ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ସବୁ ତରଭୁଜ ଚୋପାକୁ ବାହାର କରିଦେଇଛି। ବାହାର କରିସାରିଲା ପରେ ଏବେ କ'ଣ କରିବା ନା ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ କ'ଣ କରିବା ନା ପାଣି ଦେଇଦେବା। ପାଣି ଦେଇକି ତାକୁ ଛାଡ଼ିଦେବା ପାଣି ଫୁଟିବା ପାଇଁକି। ଏଠି ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଆମେ ଯେଉଁ ପ୍ଲେଟ୍ରେ ବାହାର କରିକି ରଖିଥିଲେ ତରଭୁଜ ଚୋପା, ତାକୁ କ'ଣ କରିବା ନା ତା ଦେହରେ ପକାଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ପକାଇକି ଆପଣ କ'ଣ କରିବେ ନା ଛାଡ଼ିଦେବେ, କିଛି ସମୟ ସେ ଫୁଟିବ। ଏଇଠି ଦେଖନ୍ତୁ, ଆମର ଫୁଟିଲାଣି। ଫୁଟିଲା ପରେ ତା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା ନା ଏଠି ଆମେ କେମିତି ଜାଣିବା କି ହେଲାଣି? ଆକୁ ମାତ୍ର ଆପଣ 5 ମିନିଟ୍ କ'ଣ କରିବେ ନା ଫୁଟେଇବେ। ଏଇଠି ଦେଖିବେ, ଏମିତି ଆଣିକି ଗୋଟେ ଚିପିବେ, ଦେଖିବେ ଟିକେ ସଫ୍ଟ ହେଇଗଲେ ଆପଣ କାଢ଼ିଦେବେ। ବହୁତ ସଫ୍ଟ ପାଇଁ ରଖିବେନି, ମାତ୍ର ଆପଣ 5 ମିନିଟ୍ ପାଇଁକି କ'ଣ କରିବେ ନା ଫୁଟେଇଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ସବୁଯାକ ଏଇଠି ମୁଁ କାଢ଼ି ଦେଇଛି। ଏବେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଏଇଠି ଦେଖନ୍ତୁ, ମୁଁ 2 କପ୍ ପାଣି ଦେଇଦେଇଛି। ପାଣି ଦେଇକି ଏଇଠି ମୁଁ କ'ଣ କରିଛି ନା 1 କପ୍ ଚିନି ଦେଇଛି। ଦେଖନ୍ତୁ, ଚିନି ଦେଇକି ଆପଣ କ'ଣ କରିବେ ନା ତାକୁ ଛାଡ଼ିଦେବେ ଭଲ ଭାବରେ, ତାକୁ ଟିକେ ଗୋଳେଇ ଦେବେ, ମେଲ୍ଟ ହେବ ଯେମିତି ଚିନି। ଏଇଠି ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ଟୁଟି ଫୁଟିକୁ ଛାଣିକି ରଖିଥିଲେ, ତାକୁ କ'ଣ କରିବା ନା ପାଣିରେ ପକାଇଦେବା। ଦେଖନ୍ତୁ, ଏ ଶିରା ଜଷ୍ଟ ପାଣି ଫୁଟିଲେ ଆପଣ କ'ଣ କରିବେ ନା ପକାଇଦେବେ, ଯେମିତି ଚିନି ମେଲ୍ଟ ହେଇଯିବ। ବେଶୀ ସମୟ ତାକୁ ମାନେ ତାର ଭଳିଆ କରିବେନି, ଖାଲି ଚିନି ଯେମିତି ମେଲ୍ଟ ହେଇଯିବ ଆପଣ ତାକୁ ପକାଇଦେବେ। ଦେଖନ୍ତୁ, ଏଠି ଚିନି ବି ମେଲ୍ଟ ହେଇଗଲାଣି। ମୁଁ ତାକୁ ପକାଇକି ଏବେ କ'ଣ କରିବେ ନା ଟିକେ ଗୋଳେଇ ଦେବେ, ଗୋଳେଇକି ଛାଣିଦେବେ। ଦେଖନ୍ତୁ, ଏଇଠି ଆମର ଫୁଟିଗଲାଣି ଆଉ ଆମର ଟୁଟି ଫୁଟି ସବୁ ଚିନି ପିଇଗଲାଣି, ଶିରା ମାନେ ମିଠା ହେଇଗଲାଣି ଇଏ। ଏବେ କ'ଣ କରିବା ନା ତାକୁ ଆମେ ଗୋଟେ ବାଉଲରେ ତାକୁ ଛାଣିକି ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଟୁଟି ଫୁଟିକୁ ଛାଣି ଦେଇଛି। ଛାଣିକି କ'ଣ କରିବେ ନା ଏଠି ରଖିଦେବେ। ଏବେ କ'ଣ କରିବା ନା ଏଠି ଆଉ ଗୋଟେ ଛୋଟ ବାଉଲ୍ ନେବା। ଏଇଠି ମୁଁ କ'ଣ କରିଛି ନା 3ଟା ବାଉଲ୍ ନେଇଛି। ଆମେ ଯେଉଁ ଟୁଟି ଫୁଟିକୁ ରଖିଥିଲେ ଶିରାରେ ପକାଇକି, ଏବେ କ'ଣ କରିବା ନା ତାକୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ଯେହେତୁ ଆମେ କଲର୍ ଦେବା, ସେଥିପାଇଁକି ଏଠି ମୁଁ 3ଟା ବାଉଲ୍ ନେଇଛି, 3ଟା ଭାଗରେ ଡିଭାଇଡ଼ କରିଦେଇଛି ସବୁ। ଏବେ ଦେଖନ୍ତୁ, ମୁଁ ଆ ଦେହରେ ରେଡ଼୍ କଲର୍ ଦେଇଦେଇଛି। ରେଡ଼୍ କଲର୍ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଳେଇ ଦେବେ, ଗୋଳେଇକି ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଅରେଞ୍ଜ କଲର୍ ଦେଇଛି। ଅରେଞ୍ଜ କଲର୍କୁ ମଧ୍ୟ ଆପଣ କ'ଣ କରିବେ ନା ଏଠି ମୁଁ ହାଫ୍ ଚାମଚ ଅରେଞ୍ଜ କଲର୍ ଦେଇଛି। ଦେଇକି ତାକୁ କ'ଣ କରିବେ ନା ଭଲ ଭାବରେ ଗୋଳେଇ ଦେବେ। ଏଇଠି ମୁଁ ଗ୍ରୀନ୍ କଲର୍ ଦେଇଛି। ଗ୍ରୀନ୍ କଲର୍କୁ ଆପଣ କ'ଣ କରିବେ ନା ମୁଁ ଏଇଠି ହାଫ୍ ଚାମଚ ଦେଇଛି। ଦେଇକି ତାକୁ ମଧ୍ୟ କ'ଣ କରିବେ ନା ଭଲ ଭାବରେ ଗୋଳେଇକି ହାଫ୍ ଆନ୍ ଆୱାର୍ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇଠି ଆମର ହାଫ୍ ଆନ୍ ଆୱାର୍ ହେଇଗଲାଣି। ଟୁଟି ଫୁଟି ସବୁ କଲର୍ ପିଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି ପୁରା ସୁନ୍ଦର ହେଇଛି। ଖାଇବା ପାଇଁକି ତ ବହୁତ ଟେଷ୍ଟି। ଆପଣ ଜାଣିପାରିବେନି ଆକୁ ଘରେ ବନେଇଛନ୍ତି କି ମାର୍କେଟରୁ କିଣିଛନ୍ତି। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ସବୁ ଟୁଟି ଫୁଟିକୁ ଏମିତି ଧୀରେ ଧୀରେ କାଢ଼ିଦେବେ। ଦେଖନ୍ତୁ, ଏମିତି ଧୀରେ ଧୀରେ କାଢ଼ିବେ, କାହିଁକିନା ତା ତଳେ ଦେଖନ୍ତୁ ଶିରା ଥିବ। ନହେଲେ ଆପଣ କ'ଣ କରିବେ ନା ତାକୁ ଛଣାରେ ରଖିଦେବେ 5 ମିନିଟ୍। ସେତିକି ପାଣି ସବୁ ନିଗିଡ଼ି ଗଲା ପରେ ଆପଣ ଏଇଠି ପ୍ଲେଟ୍ରେ କିମ୍ବା ଗୋଟେ ପେପରରେ ତାକୁ କ'ଣ କରିବେ ନା ଖରାରେ ଗୋଟେ ଦିନ ଭଲ ଭାବରେ ତାକୁ ଶୁଖେଇଦେବେ। ଦେଖନ୍ତୁ, ଏଇଠି ମୁଁ ସବୁ ବାହାର କରିଦେଇଛି ଟୁଟି ଫୁଟି, କେତେ ସୁନ୍ଦର ଦେଖାଯାଉଛି।
ଏବେ କ'ଣ କରିବା ନା, ସବୁ ଟୁଟି ଫୁଟିକୁ ଭଲ ଭାବରେ ଖେଳେଇ ଦେବେ। ଖେଳେଇକି ଗୋଟେ ଦିନ ପାଇଁକି ତାକୁ ଖରାରେ ଶୁଖିବା ପାଇଁକି ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର ଗୋଟେ ଦିନ ହେଇଗଲାଣି। ଯଦି ଆପଣଙ୍କର ଭଲ ଖରା ହେଉଥିବ, ଆପଣ ଗୋଟେ ଦିନରେ ଶୁଖିଯିବ, ନହେଲେ 2 ଦିନ ପାଇଁକି ଆପଣ କ'ଣ କରିବେ ନା, ଖରାରେ ଶୁଖେଇଦେବେ। ଦେଖନ୍ତୁ, ଏଠି ଆମର ଖରାରେ ଶୁଖିଯାଇଛି ଭଲ ଭାବରେ ଟୁଟି ଫୁଟି। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ସବୁ ଟୁଟି ଫୁଟି ବାହାର କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଆପଣଙ୍କୁ ଲାଗୁଛି ନା ମାର୍କେଟରୁ କିଣିକି ଆଣିଲା ଭଳିଆ। ଦେଖନ୍ତୁ, ଆମେ ତରଭୁଜ ଚୋପା ତ ଫୋପାଡ଼ି ଦେଇଥାନ୍ତେ, ତା ଦେହରୁ କେତେ ସୁନ୍ଦର ଆଇଟମ୍ ବନେଇ ପାରିଲେ। ଆକୁ ଆପଣ ସବୁଥିରେ ୟୁଜ୍ କରିପାରିବେ, ଆଇସ୍କ୍ରିମ୍ରେ, କେକ୍ରେ, ସବୁଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ କେତେ ସୁନ୍ଦର ଜିନିଷ ବନେଇଦେଲେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।